ହାଏ, ହ୍ୟାଲୋ, ନମସ୍କାର। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଗୁଗୁଲକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ଆଉ ସେ ଭିଡ଼ିଓରେ ଆପଣ ପୁରା ଅଲଗା ପ୍ରକାର ଭିଡ଼ିଓ ଆଜି ଆପଣ ଦେଖିବେ। ଆମର ଏବେ ମଟନ ଆସିକିରି ଧୁଆ ଧୁଇ ହେଇକିରି ଲୁଣ, ହଳଦୀ, ତେଲ ଗୋଳେଇକି ରଖିଦେଇଛି। ତା ସାଙ୍ଗରେ ଆଳୁ ବି ଏଇଠି କାଟିକି ଥୁଆ ହେଇଯାଇଛି। କାହିଁକିନା ଆମର ମଟନ ରୋଷେଇ ହେବ ଆଜି। ଆମର ଭାତଟେ ହେବ, ତା ସାଙ୍ଗକୁ ମଟନଟିଏ ହେବ, ପୁରା ଉଡ଼ିବ। ଆଉ ଏବେ ଆମର ମଟନ ଷ୍ଟାର୍ଟ ହେଲା। ସାର୍ ଆମର ରୋଷେଇ କରୁଛନ୍ତି। ଏବେ ତେଲ ପଡ଼ିକିରି ଗୋଟା ମସଲା ଫୁଟା ହେଲା। ତାପରେ ପିଆଜ ପକେଇ ଦିଅ, ପିଆଜ ପକେଇ ଦିଅ ଜଲ୍ଦି। ଦେଖ ଆଜି ମଟନଟା କେମିତି ଲାଗୁଛି। ଭଲ ଲାଗିଲେ ତ ଭଲ, ଖରାପ ହେଲେ ସରିଲା କଥା। ଆଜିର ମଟନଟା ପୁରା ଆମର ଦେଶୀ ଷ୍ଟାଇଲରେ ହେବ। ଏବେ ତ ପିଆଜ ଭଜା ହେଉଛି, ତା ସହିତ ଏଠି ଅଦା, ରସୁଣ ଆଉ ଜିରା, ଧନିଆ, ଲଙ୍କା ଇଏ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। କୌଣସି ମସଲା ପାଉଡ଼ର ପଡ଼ିବନି। ମୋ ଗୁଗୁଲ ମଧ୍ୟ ଲାଗି ପଡ଼ିଛି। ଆଜି ମଟନ ଖାଇବ ମୋ ଗୁଗୁଲ, ଆଉ ମଟନ ଖାଇବ ଜୋର। ଆଉ
ଆଜି ତ ପୁରା ମଟନ ପାଟି ଉଡ଼ିଲା ଆଉ।
ଉଡ଼ିଲା? ହଉ, ଉଡ଼ା। ଆଉ ଏବେ ତ ମସଲା ମୁଁ କଷୁଛି।
ଆଜି ମଟନ ପାଟି ଉଡ଼ିଲା, ଭାତକୁ ମଟନ ପାଟି ଉଡ଼ିଲା।
ହଁ, ଭାତକୁ ମଟନ ଆଜି ପୁରା ଜୋର ଉଡ଼ିବ। ଓ, ଯୋଉ ଭଳିଆ ବାସ୍ନା ହେଲାଣି, ଖାଲି ଲାଳ ମୋର ଖାଲି ବୋହି ଯାଉଛି, କୁହନି।
ତମର ତ ସବୁବେଳେ ବାହାରିବ ମଟନ ହେଲେ।
ଜୋରରେ ଆମର ମଟନ କଷା ଚାଲିଛି। ଆଜି ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ ହେବ। ଦେଖିଲ ମଟନଟା କେମିତି ହେଇଛି? କଲରଟା ଟିକେ କାଢ଼ି ଦେଖିଲ, ଦେଖିଲ? ହଁ, ରେଡ଼ି। ବଢ଼ିଆ କଲର୍ ଆସିଲାଣି। ଆଉ ଏଥର ଆଳୁ ଦେଇଦେଉନ। ପକେଇଦିଅ। ଆଳୁ ଭଜା ହେଇଯାଇଛି, ପକେଇଦିଅ। ବର୍ତ୍ତମାନ ସାର୍ଙ୍କ ସାନ ଭାଇ ଆସିଛନ୍ତି ଆମ ଘରକୁ। ଦି ଭାଇ ଟୁଇନ୍ ବେବି, 5 ମିନିଟ୍ ଏପଟ ସେପଟ। ଏବେ ତାଙ୍କ ଦି ଜଣଙ୍କ ଭିତରେ ଖାଇବା ଚ୍ୟାଲେଞ୍ଜ ରହିବ। ଖାଇବା ଷ୍ଟାର୍ଟ କର। ମଟନ କେମିତି ଲାଗୁଛି କୁହ।
ବଢ଼ିଆ, ଘରୋଇ ମଟନ।
ହଁ, ରେଡ଼ି।
ରୋଷେଇ କରିତ କାଠ ଚୁଲି।
ହାଇ କର ତଳକୁ ମୁହଁ ପୋତିକି ଦି ଭାଇ ଖାଇଲେ ଖାଇଲେ ହବ।
ହାଇ।
ଗୋଟେ ଲଙ୍କା ଉଠେଇବି, ଭିଡ଼ିଓ କରିବ, କାମୁଡ଼ିବି।
କ'ଣ ଦରକାର ଆଉ? ଭଲ ଅଛି ମଟନ? କରିଛ ନିଜେ ଆଉ।
ବଢିଆ ହେଇଛି।
ବଢ଼ିଆ ହେଇଛି, ଖାଇଯା। ଦି ଭାଇ ଯାକ ଟିକେ ଉପରକୁ ମୁହଁ କରିକି ଗଲା।
ବଢ଼ିଆ ମାଂସଟା।
ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି। ଖାଅ।
ପିସ୍ ବି ବଢ଼ିଆ ପିସ୍ ଦେଇଛି, ଭଲ ଭଲ କଣ୍ଟା ମାଂସାଳିଆ ପିସ୍ ଦେଇଛି, ବଢ଼ିଆ ଲାଗୁଛି।
ହଉ। ପାମ୍ପଡ଼ ଖାଉନ କୁଶ। ପୁରା ଚୁପୁ ଚୁପୁ ଦି ଭାଇ ଯାକ ଖାଉଛ। ହଁ। ମଟନ ଲାଗିବ?
ନାଇଁ।
କିନ୍ତୁ ମତେ ଭାତ ଲାଗିବ।
ଭାତ ଲାଗିବ? ହଉ।
ମୁଁ ସାଇଲେନ୍ସ କହିବି, ତମେ ଗେସ୍ କରିବ। ଭଲସେ କହୁଛି।
ଖାଇସାରେ।
ନା, କହୁଛି ସାର୍, ଖାଲି ଗୋଟେ କହିଦିଅ।
ଖାଇସାରେ।
ନାଇଁ, ତମେ ଭୁଲ କହିବ, ମୁଁ କହିବି।
ଯାହାର ଖାଇବା ଜଲ୍ଦି ସରିବ ତାକୁ କ'ଣ ଦିଆଯିବ? ଯିଏ ଲେଟ୍ରେ ଖାଇବ ପନିସମେଣ୍ଟଟା କ'ଣ ମିଳିବ?
ପନିଶମେଣ୍ଟ ମିଳିବ କି?
କ'ଣ ଦବା? ପାପାକୁ ଦବା ନା ଦାଦାକୁ ଦବା ପନିସମେଣ୍ଟ?
ନା, ଯିଏ ଆଗ ଲେଟ୍ରେ ଖାଇଲା।
ଯାହାର ଜଲ୍ଦି ସରିଗଲା ଭଲ କଥା, ଯିଏ ଲେଟ୍ରେ ଖାଇବ?
ତାକୁ ପନିଶମେଣ୍ଟ ମିଳିବ କି କିଏ ଉଠ ବସ ହବ।
ଉଠ ବସ।
वो भी 30 ଥର। 30 ଥର।
ଖାଇଦିଅ, ଖାଇଦିଅ, ଆଉ ବଳାନି, ଖାଇଦିଅ। ମଟନ ଦେବି କୁଶ?
ନା, ମୁଁ ଆଉ ଭାତ ଖାଇବିନି।
ଖାଇବନି ତ ମାନେ ତମେ ଲୁଜର ହବ ଜଣା ପଡ଼ିଲା ଲାଷ୍ଟରେ ଆଉ।
ୟୁଜରକୁ।
ଖାଇବା ସଫିସିଏଣ୍ଟ ହେଇଗଲାଣି।
ହଉ, ଖାଅ। କ'ଣ କହିବୁ ବାବୁନି, କହୁନୁ?
ଗାଇସ୍, ମଟନଟା ବହୁତ ବଢିଆ ହେଇଛି।
ପାପା ରାନ୍ଧିଛନ୍ତି। କାହାକୁ ଧନ୍ୟବାଦ ଦଉ, ପାପାକୁ?
ହଁ।
ହୁଁ, ହଉ, ଖାଇଯା।
ମତେ ଲାଗୁଛି ମୁଁ ଆଜି ହେଇଯିବି ଫାଷ୍ଟ। ସମସ୍ତେ ହେଇଯିବେ ଲାଷ୍ଟ।
ହଁ, ହଉ, ଜଲ୍ଦି ଜଲ୍ଦି ଖାଇଦେ। ଚୁଲି ରୋଷେଇ ଭଲ ଅଛି।
ହୁଁ।
ଭଲ ଆଉ। ଗୁଗୁ କେତେ ଜୋରେ ଭିଡୁଛି। ତମେ କିଛି କହୁନ, ଖାଲି ଏମିତି ଖାଇଲେ ସାଇଲେଣ୍ଟ ସାଇଲେଣ୍ଟ, କ'ଣ ଲାଭ? କିଛି କୁହ ନା, କିଛି କହିବନି ଖାଇଲା ବେଳେ?
ନାଇଁ, ଚୁଲିରେ ବହୁତ ବଢ଼ିଆ ଟେଷ୍ଟ ଆଉ।
ଆଚ୍ଛା।
ମୁଁ ଖାଇଲା ବେଳେ ଆକ୍ଚୁଆଲି କଥା ବେଶୀ କୁହେନି।
ଆଉ ଆଜି ସମସ୍ତଙ୍କର ଖାଇବା ସେମ୍ରେ ସରିଛି, ତ କାହାକୁ ପନିସମେଣ୍ଟ ମିଳିବନି, ଏକା ସାଙ୍ଗରେ ସରିଲା।
ଯାଇଥିଲା। ଆକ୍ଚୁଆଲି ଏଇଟା ପୁଅର ଗୋଟେ କଣ୍ଟା ପିସ୍ ଖାଇପାରିଲାନି, ମୁଁ ହେଲ୍ପ କରିଦେଲି ତାକୁ।
ହଁ, ତାକୁ ସଫା କରିଦେଲି ନାଇଁ କି? ହଁ, ମୁଁ ଯାଉଛି ଏଇଠି କ୍ଲୋଜ୍ କରିବି। ଆଉ
ମୁଁ କହିବି, ମୁଁ କହିବି।
ତମ ଫ୍ରେଣ୍ଡ।
ପୁଅ ମୋର କହିଦେବ ଏଇଠି। ପୁଅ ଆମର, ତୁ କହିଦେଲୁ।
ତ ଗାଇସ୍, ଆମର ଏବେ ଖାଇବା ସରିଗଲା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମିଳୁଛି अगले वीडियो में। ବାଏ।